ଭିତରୁ ବୁହା ହୋଇ ବସ୍ରେ ଆସିଲେ ମହିଳା ଏବଂ ଛୋଟ ପିଲା। କିଏ ମୁହଁ ଜାକି ପଳାଉଛି ତ ଆଉ କିଏ କହୁଛି ମୁଁ ଦଶମ ଶ୍ରେଣୀରେ ପଢୁଛି। ଏ ଦୃଶ୍ୟ ଭୁବନେଶ୍ୱରରୁ ସାମ୍ନାକୁ ଆସିଛି। ଆପଣମାନେ ଚିତ୍ର ଦେଖୁଛନ୍ତି, କଂଗ୍ରେସ ବନ୍ଦ ପାଳନ ପାଇଁ ବସ୍ତି ଭିତରୁ ବସ୍ରେ ଆସିଲେ ମହିଳା ଏବଂ ଛୋଟ ପିଲା। କିଏ ମୁହଁ ଜାକି ପଳାଉଛି, କିଏ କହୁଛି ମୁଁ ଦଶମ ଶ୍ରେଣୀରେ ପଢୁଛି। ଏଭଳି ଚିତ୍ର ରାଜଧାନୀ ଭୁବନେଶ୍ୱରରୁ ଦେଖିବାକୁ ମିଳୁଛି। ତ ଆପଣମାନେ ଭିଜୁଆଲ ଦେଖୁଛନ୍ତି, କଂଗ୍ରେସର ବନ୍ଦ ପାଳନ ପାଇଁ ବସ୍ତି ଭିତରୁ କିଭଳି ଭାବରେ ମହିଳା ଏବଂ ଛୋଟ ପିଲାଙ୍କୁ ବୁହାଯାଉଛି। ଏବଂ ବଡ଼ କଥା ହେଉଛି, ପ୍ରତିକ୍ରିୟାରେ ଆସୁଛି ଯେ ଜଣେ ପିଲା କହୁଛି ମୁଁ ଦଶମ ଶ୍ରେଣୀରେ ପଢୁଛି ଏବଂ କିଏ ମୁହଁ ଜାକି ପଳାଉଛି। ଏ ଚିତ୍ର ଆପଣମାନେ।
ମୋର ଟେନ୍ଥ ସରିଲା। ନାରୀ ନିର୍ଯାତନା ହଉଛି ପରା, ନାରୀ କି ଅତ୍ୟାଚାର ହଉଛି।
ତମେ କେମିତି ନ୍ୟାୟ? ଆସ, ଏପଟେ ଆସ। କୋଉଠୁ ଆସିଥିଲେ?
ବାଜପେୟୀ ନଗର।
କଣ ହେଇଛି, କାହିଁ ଆସିଥିଲେ?
ଆସିଥିଲେ ମ୍ୟାମ୍।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଶତରୂପା ସାମନ୍ତରାୟ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ଶତରୂପା, ଆମେ ପ୍ରତିକ୍ରିୟା ବି ଶୁଣୁଥିଲେ, ବସ୍ରେ ବୁହା ହେଉଛନ୍ତି, କେହି ଜାଣିନାହାନ୍ତି, ଅନ୍ୟ କିଏ ଦଶମ ପରୀକ୍ଷା ପାସ୍ କରିଛନ୍ତି, ସେ ଆସିଛନ୍ତି।
ଆଜି ସାମ୍ନାକୁ ଆସିଛି, ବିଭିନ୍ନ ଚିତ୍ର ସବୁ ସାମ୍ନାକୁ ଆସିଛି। ଆଉ ଆମେ ଆପଣଙ୍କୁ ଯୋଉ ଚିତ୍ର, ଯୋଉ ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ କିଭଳି ଭାବେ କଂଗ୍ରେସ ର ଯୋଉ ରହିଛନ୍ତି। ଏ ଦେଖନ୍ତୁ, ଆଉ ଏକ ଭିଜୁଆଲ୍ସ ମଧ୍ୟ ଦେଖେଇବି। କଂଗ୍ରେସ କର୍ମୀ ମାନେ ଯେତେବେଳେ ହୋ ହଲ୍ଲା କରିବୁ ନାହିଁ ବୋଲି କହୁଥିଲେ, କିନ୍ତୁ ସେଇ ସମୟରେ ଦେଖନ୍ତୁ ହୋ ହଲ୍ଲା ମଧ୍ୟ କରିଛନ୍ତି। ଏବଂ ଆଉ ଏକ ଭିଜୁଆଲ୍ସ ମଧ୍ୟ ସାମ୍ନାକୁ ଆସିଛି, ଯୋଉ ଭିଜୁଆଲ୍ସ ଆପଣ ମାନେ ଦେଖୁଛନ୍ତି କିଭଳି ଭାବରେ ବସରେ ବୁହା ହେଇକି ଆସିଛନ୍ତି। ବସରେ ବୁହା ହେଇକି ଅନେକ କଂଗ୍ରେସ କର୍ମୀ ଯୋଉ ରହିଛନ୍ତି, ବସ୍ତିର ଯୋଉ ମହିଳାମାନେ ରହିଛନ୍ତି
କି ଅନେକ କଂଗ୍ରେସ କର୍ମୀ ଯୋଉ ରହିଛନ୍ତି, ବସ୍ତିରୁ ଯୋଉ ମହିଳାମାନେ ରହିଛନ୍ତି, ସେମାନେ ମଧ୍ୟ ଆସିଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କିଭଳି ଭାବରେ ସେମାନେ ପ୍ରତିକ୍ରିୟା ରଖୁଥିଲେ। ଜଣେ ଦଶମ ଶ୍ରେଣୀର ଛାତ୍ରୀଙ୍କୁ ମଧ୍ୟ ବସ୍ତିରୁ ଉଠେଇ ଆଣିଛନ୍ତି। ବିଜେପି ନଗର ବସ୍ତି କଥା କୁହନ୍ତୁ, ସାଲିଆସାହି ବସ୍ତି କଥା କୁହନ୍ତୁ, ଏଭଳି ବସ୍ତିରୁ କମଳାକାନ୍ତ ଉଠେଇ ଆଣିଛନ୍ତି।
ନିହାତି ଶତରୂପା, ବସ୍ରେ ବୁହା ଯାଉଛନ୍ତି, କିନ୍ତୁ ଅନ୍ୟପଟେ ଏମ୍ସକୁ ଯେଉଁମାନେ ଯାଉଛନ୍ତି ବା ସେଠୁ ଯେଉଁମାନେ ଫେରିବା ପାଇଁ ଚାହୁଁଥିଲେ, ରୋଗୀମାନେ ରହିଛନ୍ତି, ରୋଗୀଙ୍କ ସହିତ ଯିଏ ଆସିଛନ୍ତି ସେମାନେ ବି ଅଛନ୍ତି, ସେମାନେ ସବୁଠୁ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିହାତି ଭାବରେ ସେଇ ଭିଜୁଆଲ୍ସ ମଧ୍ୟ ଆମେ ଆପଣଙ୍କୁ ଦେଖେଇଛୁ। ଗୋଟେ ଅଟୋରେ ଏମ୍ସ ଯାଉଥିଲେ ଜଣେ ବୁଢୀ ମାଉସୀ, ତାଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। ତାଙ୍କୁ ମଧ୍ୟ ବାରମ୍ବାର ପ୍ରଶ୍ନ କରାଯାଉଥିଲା। ସେ କାଗଜ ପତ୍ର ଦେଖେଇଲା ପରେ ମଧ୍ୟ ତାଙ୍କୁ ଛାଡୁ ନଥିଲେ। ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏବଂ ଦେଖନ୍ତୁ, ଇଏ ବର୍ତ୍ତମାନ ମୁଁ ଏ ଭିଜୁଆଲ୍ସ ଦେଖେଇବି, ଆପଣ କମଳାକାନ୍ତ ନେଇପାରିବେ ଭିଜୁଆଲ୍ସ ଟିଭି ସ୍କ୍ରିନ୍କୁ। ଇଏ ଦେଖନ୍ତୁ, ଗୋଟେ ପଟେ କଂଗ୍ରେସର ଯୋଉ କର୍ମୀମାନେ ରହିଛନ୍ତି ସେମାନେ କିଭଳି ଭାବରେ ଉତ୍ତ୍ୟକ୍ତ ହୋଇପଡ଼ିଛନ୍ତି। ଏବଂ ଇଏ ଦେଖନ୍ତୁ, ସିଆରପି ଛକର କଥା ଦେଖନ୍ତୁ, ସିଆରପି ଛକରେ ଏ ଦେଖନ୍ତୁ ଏମ୍ସ ଆମ୍ବୁଲାନ୍ସକୁ ଦେଖନ୍ତୁ, ଆମ୍ବୁଲାନ୍ସ ଆସୁଛି, ପୋଲିସ ଛିଡ଼ା ହେଇଛି ଏବଂ କର୍ମୀମାନେ ମଧ୍ୟ ବର୍ତ୍ତମାନ ଯେଉଁମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ରହିଛନ୍ତି ଉତ୍ତ୍ୟକ୍ତ ହୋଇପଡ଼ୁଛନ୍ତି ଏବଂ ବାରମ୍ବାର ୟା ଏଠି ମଧ୍ୟ କିଛି ସମୟ ପୂର୍ବରୁ ଏକ ଯେଉଁ ଦେଖନ୍ତୁ କିଭଳି ଭାବରେ ମହିଳାମାନେ ମଧ୍ୟ ଆସୁଛନ୍ତି, ତାଙ୍କୁ ମଧ୍ୟ ରାସ୍ତାରେ ଅଟକ ରଖାଯାଉଛି, କାହାକୁ ଭିତରକୁ ଛଡ଼ାଯାଉନାହିଁ, ହୋ ହଲ୍ଲା କରୁଛନ୍ତି। ଇଏ ସିଧା ତମାମ ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ପଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ଯେତେବେଳେ ବାର୍ତ୍ତା ଦେଉଛନ୍ତି, ସେଇ ସମୟରେ କିଭଳି ଭାବରେ ଉତ୍ତ୍ୟକ୍ତ ହୋଇପଡ଼ୁଛନ୍ତି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ନିହାତି ଭାବରେ କୋଉଠି ନା କୋଉଠି ଯଦି କହିବା, ଏଇ ଯୋଉ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ଯୋଉ ନାରା ଦେଇଥିଲେ, ବନ୍ଦ ଡାକରା ଦେଇଥିଲେ, ତାହା ଦେଖିବାକୁ ମିଳିନାହିଁ। ଅନେକ ଜାଗାରେ ରୋଗୀମାନଙ୍କୁ ଅଟକା ଯାଇଛି, ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ହସ୍ପିଟାଲ ଯିବା ପାଇଁ ଚାହୁଁଛନ୍ତି, ହସ୍ପିଟାଲରୁ ଡେଟ୍ ଗୁଡ଼ିକ ନେଇଛନ୍ତି, ଡାକ୍ତରଙ୍କୁ ଦେଖେଇବାର ଅଛି, ସେମାନଙ୍କୁ ସେମାନେ ଦେଖେଇ ପାରୁନାହାନ୍ତି ସଠିକ୍ ସମୟରେ, କାହିଁକିନା ଡାକ୍ତରଙ୍କୁ ଦେଖେଇବା ପାଇଁ ଯେଉଁ ଟାଇମିଂ ଗୁଡ଼ିକ ରହିଛି ସେ ଟାଇମ୍ ମଧ୍ୟରେ ସେମାନେ ପହଞ୍ଚି ପାରୁନାହାନ୍ତି। ଅଟୋ ହଉ କି ଆମ୍ବୁଲାନ୍ସ ହଉ, ସେ ତାଙ୍କୁ ମଧ୍ୟ ଛାଡ଼ିବା ପାଇଁ ତାଙ୍କୁ ସମୟ ଲାଗୁଛି, ବୁଝେଇବାକୁ ପଡ଼ୁଛି କି ଆମେ ଯାଉଛୁ ହସ୍ପିଟାଲ, କାଗଜପତ୍ର ଦେଖେଇଲେ ମଧ୍ୟ ଅଟକ ରଖିଦେଉଛନ୍ତି। ଏବଂ ତମାମ ଚିତ୍ର ଆପଣ ଦେଖୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଦୁଇଟି ବସ୍ରେ ସାଲିଆସାହି ବସ୍ତି ଏବଂ ବିଜେପି ନଗର ବସ୍ତିରୁ ମଧ୍ୟ ଅନେକ ମହିଳାଙ୍କୁ ଅଣାଯାଇଥିଲା ଏବଂ ସେମାନଙ୍କୁ ଆନ୍ଦୋଳନରେ ସାମିଲ କରାଯାଇଥିଲା। ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣାଇ ପାରିବେ। କିଏ କହୁଛି ଆମେ ଆସିଛୁ ବସ୍ତିରୁ, କିଏ ମୁହଁ ଲୁଚେଇକି ପଳାଉଛି, ଏଭଳି ତମାମ ଚିତ୍ର ଆଜି ସାମ୍ନାକୁ ଆସିଛି। ତ କୋଉଠି ନା କୋଉଠି କଂଗ୍ରେସର ଏ ବନ୍ଦ ଡାକରା ଏବଂ ବନ୍ଦ ଡାକରା ଯେମିତି ସମସ୍ତ ଲୋକ ଯୋଡ଼ି ହେଇଯିବେ ବୋଲି ଯେଉଁ ନାରା ଦିଆଯାଉଥିଲା, ତା କୋଉଠି ନା କୋଉଠି ଦେଖିବାକୁ ମିଳିଛି ଭଣ୍ଡୁର ହେଲା ଭଳିଆ ମନେ ହେଉଛି। କିନ୍ତୁ ଗୋଟେ କଥା ଏଠି ରହିଛି, ଯେଉଁ ନ୍ୟାୟିକ ପ୍ରକ୍ରିୟା ଓ ବ୍ୟବସ୍ଥା ଉପରେ, ଆଇନ କାନୁନ ବ୍ୟବସ୍ଥା ଉପରେ ସମସ୍ତଙ୍କର ବିଶ୍ୱାସ ରହିଛି। ତ ତେଣୁକରି ସରକାର ମଧ୍ୟ ତା ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଆପଣ ସେ ଚିତ୍ର ମଧ୍ୟ ଆମେ ଦେଖିଛୁ। ଇଏ ଦେଖୁଛନ୍ତି ସିଆରପି ର ତମାମ ସିଆରପିର ଭିଜୁଆଲ୍ସ ଦେଖନ୍ତୁ, ସିଆରପି ଛକରେ ଭିଜୁଆଲ୍ସ ଦେଖନ୍ତୁ। କଂଗ୍ରେସ କର୍ମୀମାନେ ଯେଉଁମାନେ ରହିଛନ୍ତି ସେମାନେ ଅଟକ ରଖିଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁମନ୍ତ ଏ ଲଗାତାର ଚିତ୍ର ଦେଖାଉଛନ୍ତି। ଦେଖନ୍ତୁ, କଂଗ୍ରେସ କର୍ମୀମାନେ ଅଟକ ରଖିଦେଉଛନ୍ତି ବିଭିନ୍ନ ଲୋକଙ୍କୁ, କାହାକୁ ଛଡ଼ାଯାଉ ନାହିଁ, ସମସ୍ତଙ୍କୁ ଅଟକ ରଖୁଛନ୍ତି। କାହାକୁ ଯିବା ପାଇଁ ହେଲେ ଅନେକ ପ୍ରଶ୍ନ ପଚାରୁଛନ୍ତି। ଯେଉଁ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା, ଏ ଭିଜୁଆଲ୍ସ ଦେଖନ୍ତୁ କମଳାକାନ୍ତ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସିଆରପି ଛକରେ ଆମେ ଦେଖୁଥିଲେ ଦୃଶ୍ୟ, ଭୁବନେଶ୍ୱର ସିଆରପି ଛକରେ କିଭଳି ଭାବରେ ଚିତ୍ର ରହିଛି। ଶତରୂପା ସାମନ୍ତରାୟ ରହିଥିଲା ଆମ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।